ହାଇ ଏଭ୍ରିୱାନ୍, ମୁଁ ସସ୍ମିତା welcome କରୁଛି ମୋର ହସଖୁସିଆ ବ୍ଲଗ୍ରେ। ତ ଚାଲନ୍ତୁ ଦେଖିବା, ଆଜି ମୁଁ ଆପଣମାନଙ୍କୁ ମିଟ୍ କରେଇବି ଆମେ କ'ଣ କ'ଣ ସବୁ ପ୍ଲାଣ୍ଟସ୍ ଲଗେଇଛୁ ଆମ ଘର ପାଖରେ। ତ ଚାଲନ୍ତୁ ଦେଖିବା କେତେ ସାରା ପ୍ଲାଣ୍ଟସ୍ ଲଗା ହେଇଛି। ତ ତାଙ୍କ ସହିତ ମୁଁ ଆପଣମାନଙ୍କୁ ମିଟ୍ କରେଇବି। ତ ଚାଲନ୍ତୁ।
ତ ଦେଖନ୍ତୁ, ଆମର ଏଠି କେତେ ସାରା ଗଛ ଲାଗିଛି। ଆଉ ଏଠି ଆମର ଏଇଟା ଟଗର ଫୁଲ ଲାଗିଛି, ଯେଉଁଟାକି ଆମେ କିଣିକି ଆଣିକି ଲଗେଇଥିଲୁ। ଗଛଟା ପୁରା ବହୁତ ବଡ଼ ହେଇଗଲାଣି। ତ ବେସିକାଲି ଗାଁ ମାନଙ୍କରେ କ'ଣ, ସେ ଯେଉଁ ଟଗର ଆଉ ଟରାଟ ଭିତରେ ଯେଉଁ ଡିଫରେଣ୍ଟଟା ଥାଏ, ଏଇଟା କିନ୍ତୁ ପୁରା ମୋଟା ମୋଟାର। ଆର ପାଖୁଡ଼ାଟା ଦେଖିପାରୁଥିବେ କେତେ ମୋଟା, କିନ୍ତୁ ଟଗର I don't know ଏଇଟା କେଉଁ ଟଗର, କିନ୍ତୁ ଆପଣମାନେ କମେଣ୍ଟ କରିକି କହିଦିଅନ୍ତୁ ଏଇଟା କେଉଁ ଟଗର। ଆଉ ରହିଲା ଏଠି ସବୁ ଆମେ ଲଗେଇଛୁ, ଦେଖନ୍ତୁ ବହୁତ ସାରା ଏଲୋଭେରା ଗଛ ଅଛି। ତ ଆଜି ମୁଁ ପାଣି ଦେଇନି, ପାଣି ଦେଲେ ବହୁତ ହି ଗ୍ରୀନ୍ ଗ୍ରୀନ୍ କଲର୍ ଦେଖାହେବ। ଯେହେତୁ ପାଣି ଏବେ ପାଇନି, ତ ସେଥିପାଇଁ ହେଇଛି। ଏଇଟା ଗୋଟେ ଆମର ଛୋଟ ଛୋଟ ଯେଉଁ ଅଶୋକ ଫୁଲ ଫୁଟେ, ପୁରା ଟିକ୍ ଟିକ୍ ଫୁଲ ଫୁଟେ, ସେଠି ଫୁଟେ, ବହୁତ ହି ସୁନ୍ଦର ଦେଖା ହୁଏ। ଏବେ ତ ଫୁଟିନି, ମେ ବି ଫୁଟିବ ଆଉ କିଛି ଦିନ ପରେ, କଢ଼ ଧରିଲାଣି। ତ ଏଠି ଦେଖନ୍ତୁ, ଏଇଟା ଗୋଟେ ମନ୍ଦାର ଗଛଟେ, ଯେଉଁଟାକି ମୋ ଭାଇ ଆଣିଥିଲା ନର୍ସରୀରୁ କିଣିକି। ବହୁତ ସାରା ଆମର ଗଛ ଆସିଥିଲା, କିନ୍ତୁ ଗଛର କିଛି ଆମେ କେୟାର ନେଇପାରୁନୁ, କାହିଁକିନା ହେଉଛି ଏଠି ଆମର ଲୋକ ବହୁତ କମ୍ ଆଉ ଗଛ ପ୍ରତି କେହି ଧ୍ୟାନ ଦେଉନୁ। ଯାହା ବି ଏମିତି ହେଉଛି ହେଉଛି। ତାପରେ ଏଠି ବି ଏଇଟା ଗୋଟେ ବଢ଼ିଆ ସା ଫୁଲ ଫୁଟେ। ତ ଫୁଲ ଫୁଟିଲେ ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଠି ଆମର ଆମ୍ବ ଗଛରେ କେତେ ସାରା ବଉଳ ହେଇଛି, ଆଉ ଆମ୍ବ ହେଲେ ବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଆମେ ଏଠି କିଛି ବି ତୁଳସୀ ଗଛ ଲଗେଇନୁ, ବାକି ଆପେ ଆପେ ହିଁ ଉଠିଛି। ଆଉ ବହୁତ ସାରା ତୁଳସୀ ଗଛ ଉଠିଥିଲା। ଆଉ ମନ୍ଦାର ଫୁଲ ବି ଦେଖନ୍ତୁ, ମନ୍ଦାର ଫୁଲ ଏଠି ଫୁଟୁଛି, କେତେ ସୁନ୍ଦର ଦେଖାହେଉଛି ଫୁଲଟି। ଆଉ ଇଏ ବି ଗୋଟେ ଅଲଗା ପ୍ରକାରର ତରାଟ ଫୁଲ। ଏଠି ବି ଗୋଟେ ମନ୍ଦାର ଫୁଲ ଫୁଟିଛି, ଦେଖନ୍ତୁ, ପୁରା ତାର ଦୁଇଟା ତ ଥୋପା କେମିତିଆ ଫୁଟିଛି ଦେଖନ୍ତୁ। ଆଉ ଏଠି ଆମେ ଟମାଟୋ ଗଛ ଟୋଟାଲି ବି ଲଗେଇନୁ, କିନ୍ତୁ ସିଏ ଆପେ ଆପେ ଉଠିଛି ଆଉ ବହୁତ ସାରା ଟମାଟୋ ହେଇଛି। ଯାହା ବି ଆସିକି ମଙ୍କି ମାନେ ଖାଇ ଦେଉଛନ୍ତି। ଆଉ ହେଉଛି ଯାହା ବି ଉଠିଛି ଉଠିଛି। ଆଉ ଏଇଟା ହେଉଛି ଗୋଟେ ଦୁର୍ଦୁରା ଫୁଲ, ଶିବଙ୍କର ଫେଭରେଟ୍, ଆଉ ମୁଁ ନେଇକି ଦିଏ ଶିବଙ୍କ ଉପରେ। ତ ଏଠି ଫୁଟିଛି ଆମର, ଫୁଟିନି ମ, ହେଇଛି। ଏଇଟା ଆମର ହେଇଛି ଅମୃତଭଣ୍ଡା ଗଛ। ଆକୁ ମାଙ୍କଡ଼ ଅଧାରୁ ଭାଙ୍ଗି ଦେଇଥିଲା, ପୁଣି ବି ଗଜି ଟିକେ ହେଇଛି ଗଛଟି। ଏଠି ଆମର ରହିଲା ଭୁର୍ସଙ୍ଗ ଗଛ। ଆଉ ଏଠି ବି ଗୋଟେ ଆମର ରହିଲା, ଏଇଟା ପିଙ୍କ କଲର୍ର ମନ୍ଦାର। ଆଉ ଏଇଟା ହେଉଛି ପୋଟଲା ଗଛ, ଯେଉଁଟାକି ମୁଁ ଆମ କଲେଜ ପାଖରୁ ଖଣ୍ଡେ ଡାଳ ଆଣିଥିଲି, ଆଉ ଗଛଟା ପୁରା ବଢ଼ିଆ ସେ ବଞ୍ଚିଗଲା। ଭାବିନଥିଲି, ଅନଏକ୍ସପେକ୍ଟେଡ଼ ଥିଲା ଯେ ନା ସେ ବଞ୍ଚିବନି, କିନ୍ତୁ ବଞ୍ଚିଯାଇଛି। ତାପରେ ଇଏ ବି ଗୋଟେ ମନ୍ଦାର ରହିଲା, ଯେଉଁଟାକି ପୁରା ରେଡ଼୍ କଲର୍ର ଥୋପା ଥୋପା ମନ୍ଦାର। ଏଠି ବି ଆମର ଗୋଟେ ପିଜୁଳି ଗଛ ଅଟୋମେଟିକ୍ ଉଠିଛି ଆଉ ବହୁତ ବଡ଼ ହେଇଗଲାଣି, ଏଥିରେ ବି ପିଜୁଳି ହେବ। ବାକି ରହିଲା ଏଠି ଗୋଟେ ଲେମ୍ବୁ ଗଛ ବି ହେଇଛି, ଆଉ ଏଥିରେ ବି ଲେମ୍ବୁ ଫଳିବ। ଗଛଟା ବି ପୁରା କ୍ୟୁଟ୍ସ ସୁଇଟ୍ରେ ପୁରା ବଢ଼ି ଚାଲିଛି। ଏଠି ଆମର ରହିଲା ଧଳା ମନ୍ଦାର, ଇଏ ବି ଭାଇ ସବୁ ଆଣିକି ଗଛ ଲଗେଇଛି। ଆଉ ଏଇଟା ବି ଗୋଟେ ୟେଲୋ କଲର୍ର ମନ୍ଦାର। ଆଉ ହେଉଛି ଏଇଟା ହେଉଛି ଆମର ଅପରାଜିତା ଗଛ। ଏଇଟା ରହିଲା ଗୋଟେ ଅପରାଜିତା ଗଛ। ଆଉ ଏଇଟା ବି ଗୋଟେ ମନ୍ଦାର ଗଛ। ଏଇଟା ଫୁଟିନି, ଯେହେତୁ ନୂଆ ଲାଗିଛି। ଏଇଟା କେଉଁ ଟାଇପ୍ର ଫୁଟେ ମୁଁ ଜାଣିନି, ବାକି ଫୁଟିଲେ ଆପଣମାନଙ୍କୁ ଦେଖେଇବି। ଏଠି ବି ଆମର ରହିଛି, ଏଇଟା ବି ଗୋଟେ ମନ୍ଦାର ଗଛ। ଆଉ ଗେଣ୍ଡୁ ଗଛ ବହୁତ ସାରା ଲଗା ହେଇଥିଲା, ଯେହେତୁ ଗେଣ୍ଡୁର ସିଜିନ୍ କମି ଆସିଲାଣି, ତ ସେଥିପାଇଁ ଏଠି ଆଉ ଫୁଲ ଫୁଟୁନି। ଯାହା ବି ଅଛି ମୁଁ ତାକୁ ମଞ୍ଜି ରଖିଛି। ଆଉ ଇଏ ବି ସେଇ ପୋଟଲା ଗଛ, ଆର ଫୁଲ ବହୁତ ହି ସୁନ୍ଦର। ଯେମିତିକି ମୁଁ କହୁଥିଲି, ଆମର ଏଠି ଅଟୋମେଟିକାଲି ଗେଣ୍ଡୁ ଯେଉଁ ସରି ଅଟୋମେଟିକାଲି ତୁଳସୀ ଗଛ ଉଠିଛି ଆଉ ବହୁତ ସାରା ଉଠିଛି। ଏଇଟା ଆମ ଘର, ଆଉ ଦେଖିପାରୁଥିବେ। ଏଇଟା ଆମର ଗୋଟେ ଆତାପି ଗଛ, ଆଉ ବହୁତ ସାରା ଆତାପି ହୁଏ, ଆଉ ମୁଁ ବ୍ଲଗ୍ରେ ବି ଆଣିଛି, ଆପଣମାନେ ଦେଖିଥିବେ। ଆଉ ଏବେ ଫୁଲ ହେଇଛି, ଆତାପି ହେଇନି। ଆତାପି ହେଲେ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି। ଏଇଠି ଆମର ବେଲ ଗଛ ହେଇଛି, ଆଉ ବହୁତ ସାରା ବେଲ ହେଇଛି, ବାକି ଏତେ ଘଟିଆ ବେଲ ଖାଇପାରିବେନି, ପୁରା ପିତା। ଆମେ ପୂଜା କରୁଛୁ।
ଆଉ ନେକ୍ସଟ ବ୍ଲଗ୍ରେ ଯେଉଁମାନେ ଚାହୁଁଛନ୍ତି କି ମୁଁ ଆମର ବିଲ ଆଣେ ଦେଖିବା ପାଇଁ, ଆଉ ନିହାତି ଭାବରେ କମେଣ୍ଟ କରନ୍ତୁ। ମୁଁ ବିଲର ଭିଡ଼ିଓ ବି ଆଣିବି, ଆପଣମାନଙ୍କୁ ଦେଖେଇବି।